ସେମାନେ ଖାଇବାକୁ ଉଠୁଛନ୍ତି, ଜଷ୍ଟ ମାଟି ଆନ୍ତଳାଟି ଖସିଗଲା, ପୁରା ଜୀବନଟା ତ।
ସେପଟେ ଭାତ ବାଢ଼ି ଅନ୍ୟ ସାଙ୍ଗମାନେ ଚାହିଁ ବସିଛନ୍ତି, ଆଉ ଏପଟେ ବିକଟାଳ ଗର୍ଜନ କରି ଖସିଲା ଅତଡ଼ାଟିଏ। ମାଟି ଅତଡ଼ା ତଳେ ପଡ଼ି ଚିପି ହେଇ ରହିଗଲା ବିଚରା। ରକ୍ତ ଜୁଡ଼ୁବୁଡ଼ୁ ହେଇ ସେଇଠି ତା ଦେହରୁ ଜୀବନ ଛାଡ଼ିଗଲା। ଆଉ ଜଣେ ସାଙ୍ଗ ବି ଗୁରୁତର ଆହତ ହେଇଛି। ହେଲେ ଆଖି ଆଗରେ ତା ସାଙ୍ଗ ମରିଗଲା ପରେ ସେ ବି ଦୁଃଖରେ ଭାଙ୍ଗି ପଡ଼ିଛି।
ତନେପାଳ ଯାଉଛି କମ୍ପାନୀ, L&T company. ସେ ଯାହାକି ଆମକୁ ଦେଇଛନ୍ତି ଖଣ୍ଡେ ଖଣ୍ଡେ ହେଲମେଟ, ଜ୍ୟାକେଟ, ବୁଟ୍, ଆଉ କିଛି ନୁହଁ। ତାପରେ ସେଫ୍ଟି ବେଲ୍ଟ କିଛି ନାହିଁ। ଆଉ ଯୋଉ ସାଇଡରେ ସବୁ ସେଫ୍ଟି ପାଇଁ ପ୍ଲେଟ୍ ଆଣିକି ରଖିଛନ୍ତି, କିନ୍ତୁ ସେଫ୍ଟି ଦଉନାହାନ୍ତି। ସାର୍, ଆଜି ପାଇପ୍ ବସେଇ ସାରିକି ଆମର ଯୋଉ ଜଏଣ୍ଟ ପାଇପଟା ଆମେ ଭୂଳ ମାରିକି ବସ୍ତା ଦେଇକି ଜଏଣ୍ଟ କରିଥିଲୁ। ସେଠୁ ଜଏଣ୍ଟ ସାରିକିରି ଆମେ ଫେରିବା ଟାଇମରେ ମାଟି ଖସିଛି। ତାକୁ ଜାଙ୍କିଲା ଅଧିକ, ମତେ ଜାଙ୍କିଛି କମ। ଆଉ ସୁପରଭାଇଜର ସକାଳୁ ପଳେଇଛନ୍ତି ଆମକୁ କାମ ବରାଦ ଦେଇକିରି ଆଉ।
ହଁ ଆଜ୍ଞା, ପ୍ଲାଣ୍ଟର ଖାମଖିଆଲି ମନୋବୃତ୍ତି ପାଇଁ ଚାଲିଗଲା ନିରୀହ ଜୀବନଟିଏ। ଭେଣ୍ଡିଆ ପୁଅର ଶବକୁ ଦେଖିବା ପରେ ବାପା ଆଖିରେ ଆଉ ଲୁହ ରହୁନି। ଦର୍ଶକ ବନ୍ଧୁ, ମେଗା ଲିଫ୍ଟ ପଏଣ୍ଟ ପାଇଁ 15 ଫୁଟ ଗଭୀର ଗାତରେ ପାଇପ୍ ଲାଇନ୍ ଖଞ୍ଜା କାମ ଚାଲିଥିବା ସମୟରେ ମାଟି ଅତଡ଼ା ଖସି ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆଉ ଜଣେ ଶ୍ରମିକ। ଆଜି ମଧ୍ୟାହ୍ନ ସମୟରେ ଏଭଳି ଏକ ଅଘଟଣ ଘଟିଛି ଆନନ୍ଦପୁର ଥାନା ତନେଇପାଳ ଗାଁ ନିକଟରେ। ମୃତକ ସ୍ଥାନୀୟ ସନ୍ତୋଷପୁର ଗାଁର ସୁଦର୍ଶନ ନାୟକ ବୋଲି ଜଣାପଡ଼ିଛି। ତେବେ ଏଭଳି ଘଟଣାକୁ ନେଇ ଠିକା ସଂସ୍ଥାକୁ ଦାୟୀ କରିଛନ୍ତି ସେଠାରେ କାର୍ଯ୍ୟରତ ଥିବା ଶ୍ରମିକମାନେ ଓ ତାଙ୍କ ପରିବାର ଲୋକେ।
ସେ ସେଇ ମାଟି ଆଜ୍ଞା, ସେ ଯୋଉ ଗୋଟେ ପାଇପ୍ କାମ ହେଇଛି, ଜେସିବି ଖୋଳି ଦେଇଥିଲା ଗାଢ଼ାରେ, ପାଇପ୍ ପକେଇ ଦେଇଛି। ପକେଇ ଦେଇକି ମସଲା ଫସଲା ଫେଣ୍ଟିକି ଆଜ୍ଞା, ସେ ଯୋଉ ଜଏଣ୍ଟ ଗୁଡ଼ା ନେଇକି ମସଲା ମାରିଥାନ୍ତେ, ଆଉ ଖାଇବା ଟାଇମ୍ ସେତିକା ବେଳେ ହେଇଯାଇଛି। ସେମାନେ ଖାଇବାକୁ ଉଠୁଛନ୍ତି, ଜଷ୍ଟ ମାଟି ଆନ୍ତଳାଟି ଖସିଗଲା। ମାନେ ମୁଣ୍ଡରେ ଖଣ୍ଡେ ହେଲମେଟ ଦେଇଛନ୍ତି ଆଜ୍ଞା, କିନ୍ତୁ ଆଉ ତ ସେଫ୍ଟି ପାଇଁ କିଛି ନାହିଁ ଆଜ୍ଞା। ବୁଟ୍ ଫୁଟ୍, ଖାଲି ବୁଟ୍ ଦେଲେ ତ ହବନି ଆଜ୍ଞା। ପାଦଟା ସେଫ୍ ରହିଲେ କଣ ହେଲା, ଦେହ ପାଇଁ ତ କିଛି ଯତ୍ନ ନାହିଁ ଆଜ୍ଞା। କଣ ଆଜ୍ଞା ଚାହିଁବି ମୁଁ? ମୋ ଛୁଆ ତ ଗଲା, ଆଉ ମୁଁ କଣ ଯାହା ଚାହିଁବି ସବୁ ଭଗବାନ କଣ କରୁଛନ୍ତି, କ୍ଷତିପୂରଣ କଣ ଦେବେ କଣ ନାହିଁ। ମୋ ଛୁଆ ତ ଏବେ ହେଲା ଅବସ୍ଥା, ମୁଁ ଆଉ କଣ କହିବି ଆଜ୍ଞା? ମୋ ଛୁଆ ଜୀବନଟା ତ।
ବିନା ସୁରକ୍ଷାରେ ଶ୍ରମିକମାନେ ବିରାଟକାୟ ଗାତରେ ପଶି ନିଜ ଜୀବନକୁ ବିପଦରେ ପକାଇ ପାଇପ୍ ଲାଇନ୍ ଖଞ୍ଜା କାମ କରୁଥିଲେ ମଧ୍ୟ ଶ୍ରମିକଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେଉନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। କାର୍ଯ୍ୟସ୍ଥଳୀଠାରେ ମାଟି ଅତଡ଼ା ପ୍ରତିରୋଧ ଉପକରଣ ମହଜୁଦ ରହିଛି, ହେଲେ ସେଗୁଡ଼ିକ କାମରେ ଲଗାଯାଉନାହିଁ। ଏମିତିକି ଶ୍ରମିକ କାମ କରିବା ସମୟରେ ସେଠାରେ ସାଇଡ୍ ସୁପରଭାଇଜର ଓ ସୁରକ୍ଷା ଅଧିକାରୀ ମଧ୍ୟ ଅନୁପସ୍ଥିତ ରହୁଛନ୍ତି। ଫଳରେ ଆଜି ଏଭଳି ଅଘଟଣ ଘଟି ଏକ ଅମୂଲ୍ୟ ଜୀବନ ଯାଇଥିବା ଅଭିଯୋଗ ହୋଇଛି। କମ୍ପାନୀର ଏଭଳି ଖାମଖିଆଲି ମନୋଭାବ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।